ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଂ କାମଦଂ ମୋକ୍ଷଦଂ ଶୈବ ଓଙ୍କାରାୟ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା କଳିଯୁଗରେ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶୁଣିଥିଲେ ଗତ ଅଧ୍ୟାୟରେ ପିତା ସହିତ ପୁତ୍ରୀର ଶୃଙ୍ଗାର ହେଲେ ବା ପିତା ସହିତ ପୁତ୍ରୀର ପ୍ରୀତି ହେଲେ କ'ଣ କ'ଣ ଅଘଟଣ ଘଟିବ। ବର୍ତ୍ତମାନ ଶୁଣନ୍ତୁ ମହାପୁରୁଷ ଆଗକୁ କ'ଣ ଲେଖୁଛନ୍ତି। ମହାପୁରୁଷ କହୁଛନ୍ତି, କହିଲେ କେଉଁ କାଳେ ହେବ ଏମନ୍ତ କଥା କହ ସତ୍ୟ ଗୁରୁ ମୋର, ସେହି କଥା ଶୁଣି ସନ୍ଦେହ ମୋଚନ ମୋହର ହେବ ଅନ୍ତର। ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ ଦେଇଛନ୍ତି, ଭକ୍ତ ବାରଙ୍ଗ ନିଜର ଗୁରୁଙ୍କ ପାଖରେ କରପତ୍ର ନିବେଦନ ହୋଇ କହୁଛନ୍ତି, ହେ ଗୁରୁଦେବ, ଏ ବଡ଼ବା ଅନଳ ଲାଗିବ କେବେ, ପୃଥିବୀଯାକ କୋଳାହଳ କେବେ ଘଟିବ ଏବଂ ଜଳ ମଧ୍ୟରେ କେବେ ଅନଳ ଲାଗିବ, ଏ କଥା ମୋତେ ଭାରି ସନ୍ଦେହ ଆଣୁଛି ଗୁରୁଦେବ। ଗୁରୁଦେବ କହୁଛନ୍ତି, ହେ ବାରଙ୍ଗ, ଏ କଥା ଶୁଣିବାକୁ ତୋର ଯଦି ଇଚ୍ଛା ଅଛି ମୁଁ ନିଶ୍ଚିତ କହିବି। ବାରଙ୍ଗ କହୁଛନ୍ତି, ସେହି କଥା ଶୁଣି ସନ୍ଦେହ ମୋହର କେବେ ଅନ୍ତର ହେବ, ହେ ଗୁରୁଦେବ ମୋତେ ଏ କଥା ବୁଝାଇ ଦିଅନ୍ତୁ। କିନ୍ତୁ ବାରଙ୍ଗକୁ ଗୁରୁଦେବ କହୁଛନ୍ତି, ହେ ବାରଙ୍ଗ, ମନକର୍ଣ୍ଣ ଦେଇ ଏ କଥାକୁ ଟିକେ ଶ୍ରବଣ କର। ଆଜ୍ଞା, ମହାପୁରୁଷ ଲେଖୁଛନ୍ତି, ବର୍ଣ୍ଣନା କରିଛନ୍ତି ତାଙ୍କର ମାଳିକାରେ। ମହାପୁରୁଷ ଲେଖିଲେ କ'ଣ? କହନ୍ତି ଅନନ୍ତ ଶୁଣରେ ବାରଙ୍ଗ, ବିଂଶ ଚାରି ଗୁଣ ଯହିଁ, ବାରଙ୍ଗରେ ବିଂଶ ଚାରି ଗୁଣ ଯହିଁ, ଦଶ ମିଶାଇଲେ ତାହାର ଦକ୍ଷିଣେ ଯେଉଁ ସଂଖ୍ୟା ଯେ ହୁଅଇ। ମହାପୁରୁଷ କହୁଛନ୍ତି, କହନ୍ତି ଅନନ୍ତ ଶୁଣରେ ବାରଙ୍ଗ, ବିଂଶ ଚାରି ଗୁଣ ଯହିଁ, ବିଂଶ ଅର୍ଥ 20, 20ର ଚାରି ଗୁଣ ହେଲା କେତେ? 100। 10 ମିଶାଇଲେ ତାହାର ଦକ୍ଷିଣରେ ଯେଉଁ ସଂଖ୍ୟା ପଡ଼ିବ ଆଜ୍ଞା, ସେ ସଂଖ୍ୟାକୁ ଆମେ ଯୋଗ କରିଦେବା, କେତେ ପଡ଼ିବ ନା 110। ତେଣୁ ଯେତେବେଳେ ଆଜ୍ଞା ଆସି ପହଞ୍ଚିଯିବ ଏଇ ସମୟ, ସେତିକି ବେଳେ ବଡ଼ ଅନଳ ଲାଗିବ ସମୁଦ୍ରରେ ବା ସମୁଦ୍ର ଜଳରେ ଅଗ୍ନି ଲାଗିବ ବୋଲି ମହାପୁରୁଷ କହୁଛନ୍ତି। ଏହି ସମୟରେ ମହାପୁରୁଷ କହୁଛନ୍ତି, ହେ ବାରଙ୍ଗ କୁମର, କର୍ଣ୍ଣଡେରି ଶୁଣ କ'ଣ ଆଗକୁ ଘଟିବ। କହିଲା, ସେ କାଳେ ବାରଙ୍ଗ 49 ବାୟୁ ଭାଦ୍ରବ ପୂର୍ଣ୍ଣମୀ ଦିନ, ଏମନ୍ତ ପବନ ବହିବ ବାରଙ୍ଗ ସମସ୍ତେ ହୋଇବେ ଲୀନ। ସେ କାଳେ ବାରଙ୍ଗ 49 ବାୟୁ ଭାଦ୍ରବ ପୂର୍ଣ୍ଣମୀ ଦିନ, ବାରଙ୍ଗରେ ଭାଦ୍ରବ ପୂର୍ଣ୍ଣମୀ ଦିନ, ଏମନ୍ତ ପବନ ବହିବ ବାରଙ୍ଗ ସମସ୍ତେ ହୋଇବେ ଲୀନ। ମହାପୁରୁଷ କହିଲେ ଯେ ଏଭଳି ସମୟ ଆସି ପହଞ୍ଚିବ, ସେ ସମୟ କେବେ ନା ଭାଦ୍ରବ ପୂର୍ଣ୍ଣିମା ଦିନ, ଭାଦ୍ରବ ମାସ ପୂର୍ଣ୍ଣିମା ଦିନ ଏମନ୍ତ ସମୟ ଆସି ପହଞ୍ଚିବ ଯେ ଧରଣୀ ରାଣୀର ବକ୍ଷରେ 49 ପବନ ବହିବ। ଯେଉଁ 49 ପବନ ବହିବ, ଏ 49 ପବନରେ ସମସ୍ତେ ଲୀନ ହୋଇଯିବେ, ଜୀବ ଜଗତ ସମ୍ପୂର୍ଣ୍ଣ ଧ୍ୱଂସ ହେବ ବୋଲି ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଉଛନ୍ତି। ଆଗକୁ ଶୁଣନ୍ତୁ, ଏ ମହାପୁରୁଷ କହୁଛନ୍ତି ଏଭଳି ସମୟ ଆସି ଦିନେ ପହଞ୍ଚିବ, ଏ ଯେଉଁ ସମୁଦ୍ରରେ ଅଗ୍ନି ଲାଗିବ। ଦେଖନ୍ତୁ, ଏ ସମୁଦ୍ର ଭିତରେ ଯେତେ ସବୁ ନଦ ନଦୀ ରହିଛନ୍ତି, ଯେତେ ସଂସାର ଭିତରେ ପୃଥିବୀ ପୃଷ୍ଠ ଉପରେ ଯେତେ ନଦୀ ରହିଛନ୍ତି, ସମସ୍ତେ ଦିନେ ଯାଇ ସମୁଦ୍ରରେ ଲୀନ ହେବେ। ଏଥିପାଇଁ ମହାପୁରୁଷ ଜଗନ୍ନାଥ ଦାସ ପ୍ରମାଣ ଦେଉଛନ୍ତି। କହିଲେ, ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ମହାପୁରୁଷ କହୁଛନ୍ତି, ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି। ପୂର୍ବରୁ ଆଲୋଚନା ଆଜ୍ଞା କରିଥିଲି, ଯେତେ ସମୁଦ୍ର ଜଳ ମାଡ଼ି ଆସିବ, ନଦୀମାନ ସମସ୍ତେ ଉଛୁଳି ଉଠିବେ, ସମସ୍ତେ ଏକତ୍ରିତ ହେବେ। ସେଇ କଥା କହୁଛନ୍ତି ଜଗନ୍ନାଥ ଦାସ। କହିଲେ, ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳିବେ ଜଳଧି। ଜଳଧି ଅର୍ଥାତ ସମସ୍ତେ ପ୍ରବାହିତ ଯାଇ ପ୍ରବାହିତ ହୋଇ କେଉଁଠି ମିଶିବେ? ଜଳଧି ଅର୍ଥାତ ସମୁଦ୍ର ମଧ୍ୟରେ। କ'ଣ କରିବେ ଯେତେବେଳେ ସମୁଦ୍ରରେ ପହଞ୍ଚିଯିବେ? ନଦୀର ଜଳ ଆଜ୍ଞା ମିଠା, ସମୁଦ୍ରର ପାଣି ଲୁଣି। ଇଏ ମିଠା ପାଣି ଯାଇ ସମୁଦ୍ର ପାଣିରେ ମିଶିଲା, ଲୁଣି ପାଣିରେ। ସେତେବେଳେ ଘଟଣା କ'ଣ ଘଟିବ ନା, ସ୍ୱନାମ ଗୁଣ ପାଶୋରିବେ, ସମୁଦ୍ର ଜଳରେ ମିଶିବେ। ଏମାନଙ୍କର ଯେଉଁ ସ୍ୱନାମ ଗୁଣ ରହିଛି, ମିଠା ଗୁଣ, ତେଣୁ ଏ ନଦୀର ପାଣି ମିଠା ପାଣି, ସମୁଦ୍ରର ପାଣି ଲୁଣିଆ। ତେଣୁ ମିଠା ପାଣି ଯେତେବେଳେ ଯାଇ ସମୁଦ୍ର ଲୁଣି ପାଣିରେ ମିଶିବ, ନିଜର ସ୍ୱନାମ ଅର୍ଥାତ ନିଜ ସୁଗୁଣ ସେ ପାଶୋରି ଦେଇ ସମୁଦ୍ର ଜଳରେ ମିଶି ଲୁଣି ହେଇଯିବେ। ଠିକ୍ ସେଇଭଳି ଭାବରେ ବାରଙ୍ଗକୁ କହୁଛନ୍ତି ଗୁରୁଦେବ, କହୁଛନ୍ତି, ରେ ବାରଙ୍ଗ, ଏଭଳି ସମୟ ଆସି ପହଞ୍ଚିବ, ଅଣଚାଷ ବାୟୁ ବହିବ। ଭାଦ୍ରବ ପୂର୍ଣ୍ଣିମା ଦିନରେ ଯେଉଁ ଅଣଚାଷ ବାୟୁ ବହିବ, ସେଥିରେ ସମସ୍ତେ ଲୀନ ହୋଇଯିବେ। ଆଗକୁ ଦେଖନ୍ତୁ ମହାପୁରୁଷ କ'ଣ କହୁଛନ୍ତି। କହିଲେ, ବିଂଶ ଚାରି ଗୁଣ ପଞ୍ଚ ଠାରୁ ସୁତ କଳି କଳଙ୍କି ସମର, ଏ କଳି କଳଙ୍କି ସମର, ଶୁଦ୍ଧ ବଛା ହେବେ ତର୍କି ନାଶ ଯିବେ, ଶୁଣନ୍ତୁ ଆରେ କୁମର। ଅନେକ ପ୍ରମାଣ ଲେଖାଯାଇଛି। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଭବିଷ୍ୟତ ମାଳିକାରେ ଲେଖିଛନ୍ତି, କହିଲେ ବିଂଶ ଚାରି ଗୁଣ ପଞ୍ଚ ଠାରୁ ସୁତ କଳି କଳଙ୍କି ସମର। ବିଂଶ ଚାରି ଗୁଣ ପଞ୍ଚ, 2015 ମସିହା ଠାରୁ ଆଜ୍ଞା ଏ କଳି କଳଙ୍କିକ ସମର, ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ପ୍ରାୟ ରାଜ୍ୟ ରାଜ୍ୟେ, ଜିଲ୍ଲା ଜିଲ୍ଲା ସବୁଠି ଆଜ୍ଞା ଲାଗିଛି କଳିଗୋଳ। ଏ କଳି ଆଜି ପର୍ଯ୍ୟନ୍ତ ମଧ୍ୟ ସମାଧାନର ବାଟ ପାଉନି। ସବୁ ଜାଗାରେ ଆପଣମାନେ ଲକ୍ଷ୍ୟ କରିଥିବେ, ବର୍ତ୍ତମାନ ସୁଦ୍ଧା ଲାଗିଛି। କେଉଁଠି ବର୍ତ୍ତମାନ କଳହ ଲାଗିଛି, ଯେଉଁ କଳହରେ ଆଜ୍ଞା ସମାଧାନ ମିଳୁନାହିଁ। ଅନେକ ଲୋକମାନେ ମଧ୍ୟ ଆରେଷ୍ଟ ହେଇ ଚାଲିଗଲେଣି। ସେ ଘଟଣା ନ୍ୟୁଜ୍ରେ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି। ଏ ଘଟଣା ଘଟି ଚାଲିଛି, ଯେଉଁଟା ସମ୍ବଲପୁରରେ ହେଉଛି ଆଜ୍ଞା। ଆଗକୁ ମଧ୍ୟ ଖୋର୍ଦ୍ଧା ବା ଭୁବନେଶ୍ୱର ଏସବୁରେ ଖୁବ୍ ଶୀଘ୍ର ଏ ଘଟଣା ଘଟିବାକୁ ଯାଉଛି। ମହାପୁରୁଷ ଏଇ କଥା ପ୍ରମାଣ ଦେଉଛନ୍ତି। ଶୁଦ୍ଧ ବଛା ହେବେ ତର୍କି ନାଶ ଯିବେ, ଶୁଣନ୍ତୁ ଆରେ କୁମର। ଯେଉଁମାନେ ଶୁଦ୍ଧପୂତ ଭାବରେ ଥିବେ ସେମାନେ ବଛା ହେଇଯିବେ। ଯେଉଁମାନେ ତର୍କ କରୁଥିବେ, ଅନ୍ୟାୟ ଅବିଚାର କରୁଥିବେ, ସେମାନେ ଏ କଳଙ୍କିର ସମରରେ ବିନାଶ ହେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି। ମହାପୁରୁଷ କହୁଛନ୍ତି କ'ଣ ନା, ଆଗକୁ ଆଉ କି ଘଟଣା ଘଟିବ? କହିଲେ, ବାନ୍ଧବମାନେ ଯେ ବିସ୍ମରଣ ହେବେ, ହରି କଥାକୁ ତେଜିବେ, କୁଳ ସ୍ତ୍ରୀ ମାନେ ବିଧର୍ବୀ ହୋଇବେ, ପରପୁରୁଷ ତେଜିବେ। ଆଜ୍ଞା, ବନ୍ଧୁବାନ୍ଧବମାନେ ବିସ୍ମରଣ ହେବେ, ମାନେ ପାଖରୁ ଦୂରେଇ ଯିବେ, ହରି କଥାକୁ ତେଜା କରିବେ, କୁଳ ସ୍ତ୍ରୀମାନେ ବିଧର୍ମୀ ହେବେ ବୋଲି ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ ଆମକୁ ଚେତାଇ ଦେଇ କହୁଛନ୍ତି। ହେ ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ଆପଣମାନେ ଶୁଣିଲେ କିଭଳି ଭାବରେ ଏ ଅଣଚାଶ ବାୟୁ ବହିବ ଏବଂ ଲୋକମାନେ ବିଲୀନ ହେଲେ। ବର୍ତ୍ତମାନ ତ ବିରାମର ସମୟ ଆସି ପହଞ୍ଚିଗଲାଣି। ମହାପ୍ରଭୁଙ୍କର ପଦକଞ୍ଜରେ ଶରଣାପନ୍ନ ହେବା। ଓମ୍ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।